ଜିମ୍ବାୱେ ବିପକ୍ଷ ମୁକାବିଲାରେ ଭାଙ୍ଗିପାରେ ଅଭିଷେକ ଇଶାନ ଯୋଡ଼ି। ଚଳିତ ଟି-20 ବିଶ୍ୱକପ୍ ସୁପର 8 ପର୍ଯ୍ୟାୟରେ ଭାରତ ଆଜି ଜିମ୍ବାୱେକୁ ଭେଟିବ। ଦକ୍ଷିଣ ଆଫ୍ରିକାଠାରୁ ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିବା ଭାରତ ପାଇଁ ଏହି ମୁକାବିଲା କର ବା ମର ସଦୃଶ। ଟିମ୍ ଇଣ୍ଡିଆ ଚୂଡ଼ାନ୍ତ ଏକାଦଶରେ ସାମାନ୍ୟ ପରିବର୍ତ୍ତନ କରିପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏହି ମ୍ୟାଚ୍ରେ ଅଭିଷେକ ଶର୍ମା ଏବଂ ଇଶାନ କିଶନଙ୍କ ଓପନିଂ ଯୋଡ଼ି ଭାଙ୍ଗିପାରେ। ଉଭୟ ବାମହାତୀ ବ୍ୟାଟ୍ସମ୍ୟାନ୍ ହୋଇଥିବାରୁ ବିପକ୍ଷ ଦଳକୁ ବୋଲିଂ କରିବା ପାଇଁ ସୁବିଧା ହେଉଛି। ଏଥର ବାମହାତୀ ଏବଂ ଡାହାଣହାତୀ କମ୍ବିନେସନ ପ୍ରସ୍ତୁତ କରାଯାଇପାରେ। ଅଭିଷେକଙ୍କୁ ବାଦ୍ ଦିଆଯାଇପାରେ କିମ୍ବା ଇଶାନଙ୍କ ବ୍ୟାଟିଂ ପୋଜିସନ ବଦଳିବା ସମ୍ଭାବନା ରହିଛି। ଚୂଡ଼ାନ୍ତ ଏକାଦଶରେ ସଞ୍ଜୁ ସାମସନଙ୍କ ସାମିଲ କରିବା ନେଇ ମଧ୍ୟ ଆଲୋଚନା ହୋଇଛି। ଅଭ୍ୟାସ ସେସନରେ ଅଭିଷେକ କଠିନ ଅଭ୍ୟାସ କରୁଥିବା ବେଳେ କୋଚ୍ ଗୌତମ ଗମ୍ଭୀର ତାଙ୍କୁ ଟିପ୍ସ ଦେଉଥିବା ଦେଖିବାକୁ ମିଳିଛି। ବ୍ୟାଟିଂ କୋଚ୍ ସୀତାଂଶୁ କଟାକଙ୍କ କହିବା ଅନୁସାରେ ଇଶାନଙ୍କ ସ୍ଥାନରେ ସଞ୍ଜୁ ଓପନିଂ କରିପାରନ୍ତି। ରିଙ୍କୁ ସିଂ ଏହି ମ୍ୟାଚ୍ରେ ଖେଳିବା ସମ୍ଭାବନା କ୍ଷୀଣ ରହିଛି। ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଯିବାରୁ ରିଙ୍କୁ ଘରକୁ ଫେରିଛନ୍ତି। ଫଳରେ ଅଭିଷେକ, ସଞ୍ଜୁ ଏବଂ ଇଶାନ ଏହି ମ୍ୟାଚ୍ରେ ଖେଳିପାରନ୍ତି। ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କ ସ୍ଥାନରେ ଅକ୍ଷର ପଟେଲ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସମ୍ଭାବ୍ୟ ଭାରତୀୟ ଏକାଦଶ: ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ, ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ଅକ୍ଷର ପଟେଲ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ।